ଟଙ୍କା ଗଣି ହାଲିଆ ହେବା ପରେ ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କୁ ଉଠାଇ ନେଲା ଭିଜିଲାନ୍ସ ଟିମ୍। ଆଜି ସୁନ୍ଦରଗଡ଼ କୋର୍ଟରେ କରିବା ହାଜର। ଗତକାଲି ମିଳିଥିଲା 3 କୋଟିରୁ ଅଧିକ ନଗଦ ସହିତ ବିପୁଳ ସମ୍ପତ୍ତି। ଭିଜିଲାନ୍ସ ଆକ୍ସନ ପରେ ସ୍ଥାନୀୟ ଲୋକଙ୍କ ସେଲିବ୍ରେସନ। ମହାପ୍ରଭୁଙ୍କର ପୂଜା ନାଁରେ ଉତ୍ସବ ଆପ୍ ଠକେଇ ଅଭିଯୋଗ ମାମଲା ତଦନ୍ତ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଲା ସିଂହଦ୍ୱାର ଥାନା। ଘଟଣାର ସତ୍ୟତା ଉପରେ ରିପୋର୍ଟ ଦେବାକୁ ଚିଠି। ଶ୍ରୀଜୀଉଙ୍କ ପାଖରେ ଅନଲାଇନ ପୂଜା ପାଇଁ ମାସିକିଆ ଚାନ୍ଦା ଆଦାୟ କରୁଥିବାର ଅଭିଯୋଗ। ମୌସୁମୀ ପ୍ରଭାବରେ ଆଜି ରାଜ୍ୟର 5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 19 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଗତକାଲି ସାରା ରାଜ୍ୟକୁ ଛୁଇଁଥିଲା ମୌସୁମୀ ବାୟୁ। ଦେଶରେ କୃତ୍ରିମ ବର୍ଷା ନେଇ ଆଇଆଇଟି କାନପୁରର ପରୀକ୍ଷଣ ସଫଳ। ଡିଜିସିଏର ଅନୁମତି ନେଇ ବିମାନରେ କେମିକାଲ ଖଞ୍ଜି କରାଗଲା କ୍ଲାଉଡ ସିଡିଂ। ମରୁଡ଼ି ଓ ବୃଷ୍ଟିହୀନତା ବେଳେ ମିଳିବ ସହାୟତା। କମ୍ପ୍ୟୁଟର ସାଇନ୍ସ ଓ ଇଞ୍ଜିନିୟରିଂ ବିଭାଗ ପକ୍ଷରୁ କରାଯାଇଥିଲା ପରୀକ୍ଷା। ଦୁଇଦିନିଆ ଇଜିପ୍ଟ ଗସ୍ତରେ ପିଏମ୍ ମୋଦି କାଇରୋରେ ହେଲିଓପୋଲିସ ଯୁଦ୍ଧ ସ୍ମାରକୀ ସ୍ଥଳ କରିବେ ପରିଦର୍ଶନ। ପ୍ରଥମ ବିଶ୍ୱଯୁଦ୍ଧରେ ଶହୀଦ ଭାରତୀୟ ସୈନିକଙ୍କୁ ଦେବେ ଶ୍ରଦ୍ଧାଞ୍ଜଳି। ସେପଟେ ଆମେରିକା ଗସ୍ତର ଶେଷ ଦିନରେ ୱାଶିଂଟନ ଡିସିର ରୋନାଲ୍ଡ ରିଗନ ସେଣ୍ଟରରେ ପ୍ରବାସୀ ଭାରତୀୟଙ୍କୁ କଲେ ସମ୍ବୋଧନ। ମଣିପୁରରେ ଥମୁନି ହିଂସା ସ୍ଥିତି ନେଇ ଆଜି ସର୍ବଦଳୀୟ ବୈଠକ ଡାକିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବୈଠକରେ ମଣିପୁର ସ୍ଥିତି ନେଇ ହେବ ଆଲୋଚନା। ଗତ 53 ଦିନ ହେଲା ରାଜ୍ୟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି 100ରୁ ଅଧିକଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ହେଲେଣି 300ରୁ ଅଧିକ। ଶ୍ରୀଜୀଉଙ୍କର ନବଦିନାତ୍ମକ ଯାତ୍ରାରେ ଆଜି ହେରା ପଞ୍ଚମୀ। ଗୁଣ୍ଡିଚା ମନ୍ଦିରକୁ ଆସିବେ ମହାଲକ୍ଷ୍ମୀ। ରାଗ ଜର୍ଜରିତ ହୋଇ ନନ୍ଦିଘୋଷ ରଥ ଭାଙ୍ଗିବାର ରହିଛି ପରମ୍ପରା। ଏପଟେ ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ।